ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ।
ଦିନକ ପରେ ଫେରିବ ଶୀତ, ପାରଦ ସ୍ତର ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଆୟରଙ୍କ ଅର୍ଦ୍ଧଶତକ ଓ ଦୀପକ ଚହରଙ୍କ ଅଲରାଉଣ୍ଡ ସଫଳତା, ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଭାରତ। ଲିଙ୍ଗରାଜରେ ମହାଶିବରାତ୍ରି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଥର କୋଭିଡ କଟକଣାରେ ହେବ ଜାଗର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ନାଁରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍, 10 କୋଟିର ସମ୍ପତ୍ତି ମିଳିଲାଣି, ଆହୁରି ମିଳିବ। ସଂସଦରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ନେଇ ଆଲୋଚନା, ଓଡ଼ିଶା ସହିତ କୌଣସି ପ୍ରକାର ଭେଦଭାବ କରାଯିବ ନାହିଁ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ରାଜଧାନୀ ନୂଆଦିଲ୍ଲୀର ବୱାନା ଅଞ୍ଚଳରେ ଥିବା ରାଜୀବ ରତନ ଆବାସ ଯୋଜନାର କେତେକ ଫ୍ଲାଟ୍ ଶୁକ୍ରବାର ଦ୍ୱିପହରେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।